ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ହି ଆଉ ସିକୁ ବ୍ୟବହାର କରି ଷ୍ଟ୍ରକ୍ଚର 10 ଶିଖିବା। ତ ପ୍ରଥମେ ଜାଣିବାକୁ ପଡ଼ିବ ହି ଆଉ ସିର ବ୍ୟବହାର କେଉଁଠାରେ କରାଯାଇଥାଏ। ତ ପୁରୁଷମାନଙ୍କ କ୍ଷେତ୍ରରେ ହିର ବ୍ୟବହାର କରାଯାଇଥାଏ ଏବଂ ମହିଳାମାନଙ୍କ କ୍ଷେତ୍ରରେ ସିର ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା କିପରି ଭାବରେ ହି ଆଉ ସିର ବ୍ୟବହାର ହେଉଛି। ଏଠାରେ ଦେଇଛି ସେ ଜଣେ ଶିକ୍ଷକ। ଶିକ୍ଷକ ଜଣେ ପୁରୁଷଙ୍କୁ ବୁଝାଉଛି। ଏଠି ଶିକ୍ଷୟିତ୍ରୀ ଥିଲେ ଜଣେ ମହିଳାଙ୍କୁ ବୁଝେଇଥାନ୍ତା, କିନ୍ତୁ ଏଠାରେ ଶିକ୍ଷକ ଅଛି ତ ଜଣେ ପୁରୁଷଙ୍କୁ ବୁଝାଉଛି। ତ ସେ ଜଣେ ଶିକ୍ଷକ, ସେ ଇଂରାଜୀ ହେଉଛି ହି। ହି ପାଖରେ ହେଲ୍ପିଂ ଭର୍ବ is ବସେ। ତ ହି is ଜଣେ ପାଇଁ ଏ, ଶିକ୍ଷକଙ୍କ ଇଂରାଜୀ ହେଉଛି ଟିଚର। ତ ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା he is a teacher. ସେ ଜଣେ ଛାତ୍ର ନୁହନ୍ତି। ଏଠାରେ ଦେଖନ୍ତୁ ଛାତ୍ର ଦେଇଛି, ଛାତ୍ର ଗୋଟେ ପୁରୁଷକୁ ବୁଝାଉଛି। ତ ଛାତ୍ର, ଏଠି ଛାତ୍ରୀ ନାହିଁ, ଛାତ୍ରୀ ଥିଲେ ସି ହେଇଥାନ୍ତା, କିନ୍ତୁ ଏଠାରେ ଛାତ୍ର ଅଛି। ତ କ'ଣ ହେବ ନା ହି is, ଏଠି ନୁହନ୍ତି ପାଇଁ not ଲାଗିବ। ହେଲ୍ପିଂ ଭର୍ବ ପରେ ନଟ୍ର ବ୍ୟବହାର କରାଯାଏ ଆମେ ଜାଣିଛେ। ତ ସେ ଜଣେ ଛାତ୍ର ନୁହନ୍ତି, କ'ଣ ହେବ ନା he is not a student. ଛାତ୍ର ଇଂରାଜୀ ହେଉଛି ଷ୍ଟୁଡେଣ୍ଟ, ତ he is not a student. ସେ ଜଣେ ବାଳିକା। ଏଠି ଦେଖନ୍ତୁ ବାଳିକା ଅଛି, ବାଳିକା ଅଛି ତ କ'ଣ ହେବ ନା ସି ହେଇଯିବ। ଏଠି ବାଳକ ଥିଲେ ହି ହେଇଥାନ୍ତା, ବାଳିକା ଅଛି ତ କ'ଣ ହେବ ନା she is a girl. ସେ ଜଣେ ନର୍ସ ନୁହନ୍ତି। ତ ନର୍ସ କହିଲେ ଜଣେ ସେବିକାଙ୍କୁ ବୁଝେଇବା, ତ ସେବିକା ଜଣକ ମହିଳା ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ, କ'ଣ ହେବ ନା ସିର ବ୍ୟବହାର କରାଯିବ। ତ ସେ ଜଣେ ନର୍ସ ନୁହନ୍ତି, she is not a nurse. She is not a nurse. ସେ ଜଣେ କୃଷକ। ତ କୃଷକ ଜଣେ ପୁରୁଷ ଅନ୍ତର୍ଭୁକ୍ତ ହେବେ, ତ କ'ଣ ହେବ ନା he is a, କୃଷକ ଇଂରାଜୀ ହେଉଛି farmer, he is a farmer. ସେ ଜଣେ ଡାକ୍ତର ନୁହନ୍ତି। ସେ ଜଣେ ଡାକ୍ତର ନୁହନ୍ତି, ତ ଡାକ୍ତର ଦେଇଛି, କ'ଣ ହେବ ନା he is not a doctor. He is not a doctor. ତାପରେ ଅନୁବାଦ କରରେ କ'ଣ ଦେଲା? ସେ ଜଣେ ଡାକ୍ତର ନୁହନ୍ତି। ଏଠି ଯାହା ଦେଇଥିଲା ସେ ଜଣେ ଡାକ୍ତର ନୁହନ୍ତି, ସେଇଟା ଅନୁବାଦ କରି ଦେଇଦେଲା କ'ଣ ନା he is not a doctor. ସେ ଜଣେ ନର୍ସ ନୁହନ୍ତି, ତ କ'ଣ ହେବ? ଏଠି ବି ଦେଇଦେଇଛି ସେ ଜଣେ ନର୍ସ ନୁହନ୍ତି, କ'ଣ ହେବ ନା she is not a nurse. ସେ ଜଣେ ଶିକ୍ଷକ, ତ କ'ଣ ହେବ? ଶିକ୍ଷକ ଦେଇଛି, ତ he is a teacher. ସେ ବା ଝିଅ, ଏଠି ସେ ମାନେ ଝିଅକୁ ବୁଝାଉଛି। ସେ ଜଣେ ଛାତ୍ରୀ ନୁହେଁ, she is not a student. ସେ ଗୋଟିଏ ଶିଶୁ, କ'ଣ ହେବ ନା he is a child. ସେ ଜଣେ ଶିକ୍ଷକ ନୁହନ୍ତି, he is not a teacher. ସେ ଜଣେ କୃଷକ, he is a farmer. ସେ ଜଣେ ଦୋକାନୀ, he is a shopkeeper.